ସାଳନ୍ଦୀ ନଦୀପଠାରୁ ମଇଁଷିକୁ ଝାମ୍ପି ନେଲା 15-16 ଫୁଟ ଲମ୍ବର କୁମ୍ଭୀର। ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ ପଠାରେ ମଇଁଷିଟି ପାଣି ପିଉଥିବା ବେଳେ ଝାମ୍ପିନେଲା ହିଂସ୍ର କୁମ୍ଭୀର। ହିଂସ୍ର କୁମ୍ଭୀରଟି 15ରୁ 16 ଫୁଟ ଲମ୍ବର ହୋଇଥିବାରୁ ନଦୀ କୂଳ ଦେଇ ଘୁରି ବୁଲୁଥିବାରୁ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକ ଭୟରେ ନଦୀ କୂଳକୁ ଜଗି ରହିଛନ୍ତି। ପ୍ରତିଦିନ ନଦୀବନ୍ଧ ଦେଇ ଶତାଧିକ କୋମଳମତି ପିଲାମାନେ ଗାଁର ପ୍ରାଥମିକ ସ୍କୁଲକୁ ଯାଉଥିବା ବେଳେ ଗାଁର ବସବାସ କରୁଥିବା ଲୋକ ଦୈନିକ ନିତ୍ୟ ବ୍ୟବହାର ଜିନିଷ ପାଇଁ ଯାତାୟାତ କରିଥାନ୍ତି।
ପ୍ରାୟ 70 ଘର ବସବାସ କରୁଛୁ, ନଦୀ କୂଳିଆ ଘର। ଆଉ ସକାଳୁ ବର୍ତ୍ତମାନ ଏଠି ବସିଥିଲୁ ନଈ ପଠା ପାଖରେ, ଜଷ୍ଟ ଦୂରରେ ଗୋଟେ ମଇଁଷିକୁ କୁମ୍ଭୀରଟା ଝାମ୍ପି ନେଲା। ଝାମ୍ପି ନେଲା ଫଳରେ ଆମେ ଭିଡ଼ିଓ ଉତ୍ତୋଳନ କରିଥିଲୁ। ତାପରେ ଆମର ସାମ୍ବାଦିକ ଭାଇକି ଜଣେଇଲୁ, ସାମ୍ବାଦିକ ଭାଇ ଆସିଲେ। ତେଣୁ ଏଠି ପ୍ରଶାସନ ଯେଉଁ ଆମର ନଈ ପାଖରେ ଦେଖିବେ ପଥର ଯେଉଁ ପଡ଼ିଛି ବ୍ୟାରିକେଡ଼ ଭଳିଆ, ସେଠି ପୁରା ଜାଲ କିଛି ସେଫ୍ଟି ପାଇଁ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ। ଯଦି ପ୍ରଶାସନ ସେଫ୍ଟି କରନ୍ତେ, କିଛି ଜାଲ ଫାଲ ଦିଅନ୍ତେ, ତାପରେ ଆମେ ଟିକେ ଉପକୃତ ହୁଅନ୍ତୁ ବହୁତ। ଏବେ ଦେଖିଲେ ଭୟଙ୍କର ସେ ଯେଉଁଭଳିଆ କୁମ୍ଭୀରକୁ।
କେତେ ଫୁଟ ଲମ୍ବା ହେବ ପାଖାପାଖି କୁମ୍ଭୀରଟେ?
କୁମ୍ଭୀର ପ୍ରାୟ 15-16 ଫୁଟ ହେବ। ବହୁତ ବଡ଼ କୁମ୍ଭୀର, ବଉଳା କୁମ୍ଭୀରଟିଏ। ସେଠି ଏଠି ସିଏ ପ୍ରାୟ ବୁଲାବୁଲି କରୁଛି। ଆମର ମତ୍ସ୍ୟଜୀବୀମାନେ ବି ନଦୀକି ଯାଉଛନ୍ତି, କିଛି ଅସୁବିଧା ବି ନାହିଁ, ଡଙ୍ଗାରେ ଯାଉଛନ୍ତି। ଆଉ ଆମେ ଯେଉଁ ବସବାସ କରୁଛୁ, ଏଠି ବୁଲାବୁଲି କରୁଛୁ, କିନ୍ତୁ ନଈ ପାଖକୁ ଆମେ ଯାଉନୁ। ଆଉ ବୋର୍ଡ଼, ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ବି ଲାଗିନାହିଁ କୁମ୍ଭୀର ପ୍ରତି ସାବଧାନ କି କିଛି ଆମକୁ ସୁବିଧା ବି ଲାଗିନାହିଁ କି ଆମେ ଦେଖିକି ଯିବୁନି କି ନଈକି। ଆଜି ଆମେ ସକାଳୁ ସକାଳୁ ଦେଖିଲୁ କୁମ୍ଭୀରଟିଏ ଭାସି ଯାଉଛି, ସେଥିପାଇଁ ଆମେ ଚିତ୍ର ଉତ୍ତୋଳନ କରିଥିଲୁ।
ଲୁଣା ଢେଉ ପଳେଇ ଆଇଲା, ଲୁଣା ଢେଉ ପଳେଇ ଆସେ ଆମ ଦାଣ୍ଡ ଘାଟକୁ ଲୁଣା ସବୁ ଢେଉ ପାଣି ପଶିଗଲା, ତା ସାଙ୍ଗରେ କୁମ୍ଭୀର ଆସିଗଲେ। କୁମ୍ଭୀର ଆସିଲେ ମଇଁଷି ଫଇଁଷି ଗୁଡ଼ା ଟାଣି ଖାଇଦେଲେ। ଆମେ ସ୍କୁଲ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ ସ୍କୁଲ ଖୋଲିଲାଣି, ଆମେ କେମିତି ଯିମୁ? ତାପରେ କହିଥିଲେ ଗୋଟେ ଜାଲ ଦେବା ପାଇଁ, ଆଉ ଜାଲ ବି ଦେଲେନି। ଆମେ ଆମ ପୋଖରୀର ସୁବିଧା ନାହିଁ, ଆମେ ଚଳିମୁ କେମିତି? ଏଠି 100-150 ଘର ଲୋକ ଅଛି, ଗାଈ ଗୋରୁ ବି ନଦୀ ବନ୍ଦର ବନ୍ଧା ହେଉଛନ୍ତି। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ପ୍ରଶାସନ ଆମକୁ କିଛି ଗୋଟେ ସାହାଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।